ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଅଶ୍ଵିନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନୂଆ ନୂଆ ଟପିକ୍ର, ୟୁନିକ୍ ଟପିକ୍ର ଭିଡ଼ିଓ ନେଇକରି ଆସିଥାଏ। ଆଜି ମଧ୍ୟ ଗୋଟେ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଜମାରୁ ବି ଲେଟ୍ କରିବାନି ସାଙ୍ଗମାନେ। ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ମୋର ଅନୁରୋଧ। ତ ଆଜିର ଟପିକ୍ ହେଉଛି ସାଙ୍ଗମାନେ, ପ୍ରାୟତଃ ଆପଣମାନେ ସବୁ ଲୋକ କହୁଥିବେ କିମ୍ବା ଆପଣମାନେ ବି ଶୁଣିଥିବେ କି ପୁରୁଷର ସଫଳତା ପଛରେ ଏକ ନାରୀର ହିଁ ହାତ ଥାଏ। ଏହା ବିଲକୁଲ ସତ ଘଟଣା ଅଟେ। ମହିଳାମାନେ ଘରର ଧ୍ୟାନ ତ ରଖିଥାନ୍ତି, ଯାହାଦ୍ୱାରା ପୁରୁଷମାନେ ନିଜର କ୍ୟାରିୟର ବା ନିଜର ବ୍ୟବସାୟ ଉପରେ ଆମେମାନେ ଧ୍ୟାନ ଦେଇପାରୁ। ଏମିତି ଏହା ବିଲକୁଲ ସତ ଅଟେ କି ଗୋଟିଏ ମହିଳା ଯଦି ଚାହିଁବ ତେବେ ଘରକୁ ସ୍ୱର୍ଗ କରିପାରିବ, ତେବେ ଯଦି ଗୋଟିଏ ମହିଳା ଚାହିଁବ ଘରକୁ ନର୍କ ବି କରିପାରିବ। ସେଥିପାଇଁ ମହିଳାଙ୍କ ଉପରେ ନିର୍ଭର କରିଥାଏ କି ଘରର ଭବିଷ୍ୟତ କେମିତି ଗଢ଼ା ହେବ, ଭବିଷ୍ୟତ କେମିତି ହେବ। ତ ସେଇ ବିଷୟରେ ଆଜିର ଟପିକ୍। ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବେ ବ୍ୟକ୍ତିର ନାମ ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇଥାଏ, ଠିକ୍ ସେହିଭଳି ତା'ର ରାଶି ବି ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଆମେ ଆପଣଙ୍କୁ ସେହି ରାଶି ବିଷୟ, ସେହି ରାଶିର ମହିଳାମାନଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯେଉଁ ରାଶିର ମହିଳାମାନେ ଆପଣଙ୍କ ଘରକୁ ଆସିଲେ, ଆପଣଙ୍କ ଘରେ ତାଙ୍କ ପାଦ ପଡ଼ିଲେ, ଏମାନଙ୍କର ପଡ଼ିଲେ ତାଙ୍କ ରାଶି ଅନୁସାରେ ଆପଣଙ୍କ ଘର ସ୍ୱର୍ଗ ହୋଇଥାଏ ଏବଂ ଏମାନଙ୍କ ପାଦ ପଡ଼ିଲେ ଘରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ତ ସେଇ ରାଶି ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ପ୍ରଥମେ କହୁଛି, ସେ ରାଶିରେ ହେଉଛି ମେଷ ରାଶି। ଯେ ମେଷ ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ତ ତା ବୁଦ୍ଧିମାନ ହେବା ସହିତ ସେମାନେ ଯେଉଁ ମହିଳାମାନେ ଥାନ୍ତି, ସେମାନେ ଘରର କୌଣସି ବି ଜିନିଷ, ମାନେ ଘରେ କୌଣସି ବି ଅସୁବିଧା ହେବାକୁ ଦେଇନଥାନ୍ତି। ଏହି ରାଶିର ମହିଳାମାନେ ଗୁରୁଜନ ବା ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କୁ ବହୁତ ସମ୍ମାନ କରିବା ସହିତ ଘରର ପରିବାର ଏବଂ ଘରର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ବହୁତ ଧ୍ୟାନ ରଖିଥାନ୍ତି ଏବଂ ନିଜର ସ୍ୱଭାବ ଦ୍ୱାରା ଏମାନେ ସମସ୍ତଙ୍କର ହୃଦୟ ଜିତିଥାନ୍ତି। ଆଉ ଗୋଟେ ରାଶି ହେଉଛି ସାଙ୍ଗମାନେ ଦୁଇରେ କର୍କଟ ରାଶି। କର୍କଟ ରାଶି ମହିଳାମାନେ ବହୁତ ଚାଲାକ ହୋଇଥାନ୍ତି। ତ ଏମାନେ ଘରର ଯେଉଁ ଟଙ୍କା ଖର୍ଚ୍ଚ କରିବା, ବହୁତ କମ୍ ଟଙ୍କା ଖର୍ଚ୍ଚ କରିକି ଘରକୁ ଭଲ ଭାବରେ ଚଲେଇଥାନ୍ତି। ଘରର ଯେଉଁ ଆର୍ଥିକ ସ୍ଥିତିକୁ ମାନେ ଭଲ ଭାବରେ ମ୍ୟାନେଜ୍ କରିଥାନ୍ତି ଏବଂ ସେମାନଙ୍କର ଏତେ ବୁଦ୍ଧିମାନ ହୋଇଥାଏ, ନିଜର ବୁଦ୍ଧିମତ୍ତା ବଳରେ ସେମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ସହିତ ଘରର ଭବିଷ୍ୟତକୁ ମଧ୍ୟ ଏମାନେ ସୁରକ୍ଷିତ ରଖନ୍ତି। ପଇସା ପତ୍ର ସବୁବେଳେ ସେଭିଂ କରିକି ରଖନ୍ତି। ତ ପରିବାରର ସବୁ ଲୋକଙ୍କ ସାଥେ ସେମାନେ ଚଳିବା ଏମିତି ଏକ ଅଭ୍ୟାସ ହୋଇଯାଏ ଯେ ଏହି ରାଶିର ଲୋକମାନେ ଘରକୁ ସ୍ୱର୍ଗ ରୂପରେ ମଧ୍ୟ କରିଦେଇଥାନ୍ତି। ଚାଲନ୍ତୁ କଥା ତୃତୀୟରେ ବିଛା ରାଶି। ବିଛା ରାଶିର ମହିଳାମାନେ ତାଙ୍କ ଯେଉଁ ସ୍ୱାମୀମାନେ ସେମାନେ ବହୁତ ଲକି ହୋଇଥାନ୍ତି। ଏମାନଙ୍କ ପାଦ ଘରେ ଘରେ ପଡ଼ିବା ପରେ ସ୍ୱାମୀମାନଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ଶ୍ୱଶୁର ଘରର ଭାଗ୍ୟ ବି ବଦଳି ଯାଇଥାଏ, କାହିଁକିନା ଏମାନେ ଆସିବା ଦ୍ୱାରା ଘରର ଯେଉଁ ଆର୍ଥିକ ସ୍ଥିତି ଅଛି, ଏହା ସୁଧୁରିଥାଏ। କାରଣ ଏମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମାନଙ୍କର ଭାଗ୍ୟରେ ଏମାନେ ଧନୀ ଶ୍ରେଣୀର ହୋଇଥାନ୍ତି। ତ ଏହି ରାଶିର ଯେଉଁ କହିଲେ ମହିଳାମାନେ, ମାନେ ବହୁତ ଶାନ୍ତି ପ୍ରକୃତି ହେବା ସହିତ ଯେତେବେଳେ ପରିବାର କଥା ଆସେ, ସେମାନେ ମଧ୍ୟ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସେମାନେ ବହୁତ କିଛି ବି କରିଦେଇପାରନ୍ତି। ତ ଆଜି ରହିଲା ସାଙ୍ଗମାନେ ତିନୋଟି ରାଶି ବିଷୟରେ ମୁଁ କହିଲି, ବିଛା, ଆଉ ଗୋଟେ ରହିଲା କର୍କଟ, ଆଉ ଗୋଟେ ରହିଲା ଆପଣଙ୍କର ମେଷ। ଏଇ ତିନୋଟି ରାଶିର ମହିଳାମାନଙ୍କ ବିଷୟରେ ଆଜି ଆମେ କଥା ହେଲେ। ଏଇ ତିନୋଟି ରାଶିର ମହିଳାମାନେ ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ଆପଣଙ୍କ ଘରର ଯେଉଁ ଆର୍ଥିକ ସ୍ଥିତି ଅଛି, ତାକୁ ସୁଧାରିବାରେ ବହୁତ ସାହାଯ୍ୟ କରିଥାନ୍ତି, କାହିଁକିନା ଏମାନଙ୍କ ରାଶି ଅନୁସାରେ ଏମାନେ ଧନୀ ପ୍ରକୃତିର ଲୋକ ହୋଇଥାନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍।